ରିଲାଏନ୍ସ ଇଣ୍ଡଷ୍ଟ୍ରିର ଆଜି ୪୩ତମ ଆନୁଆଲ ଜେନେରାଲ ମିଟିଂ, ମାନେ ବାର୍ଷିକ ବୈଠକ। ମହାମାରୀ କରୋନାକୁ ନଜରରେ ରଖି ଅନଲାଇନରେ ବୈଠକ କରାଯିବ। ଏଥିରେ ଭର୍ଚୁଆଲ ପ୍ଲାଟଫର୍ମରେ ଦେଶର ବିଭିନ୍ନ ଭାଗରୁ ଲକ୍ଷାଧିକ ସେୟାର ହୋଲ୍ଡର ସାମିଲ ହେବେ। ରିଲାଏନ୍ସ ଜିଓକୁ ନେଇ ହୋଇଥିବା ବଡ଼ ଡିଲ୍ ଓ ସମୟ ପୂର୍ବରୁ କମ୍ପାନୀ ଋଣମୁକ୍ତ ହେବା ନେଇ ଆଲୋଚନା କରାଯାଇପାରେ। ଏ ଅବସରରେ କମ୍ପାନୀ ଜିଓର 5G ସହ ଭବିଷ୍ୟତ ଯୋଜନା ନେଇ କିଛି ବଡ଼ ଘୋଷଣା କରିପାରନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ।